କାରଣ ହାତ ବଳେ ହୋଇଲି ମୁଁ ଅଜର ଅମର। ତ୍ରିପୁର ବିଜୟ କଲି ମମ ବାହୁ ବଳେ ବଳେ। ହେଲେ କାହିଁକି ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦିତ? ପେଚ ଗଜେ ସମ୍ମୁଖରେ ଦେଉଅଛି ରାବଣ। ମାଂସ ଧରି ଗୁଧ୍ର ପକ୍ଷୀ ଉଡୁଛି ଆକାଶ। ଏସବୁ ଅଶୁଭ ଲକ୍ଷଣ ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ। ଏହାର କାରଣ କଣ ହୋଇପାରେ ସୁଖ?
ଏସବୁ ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ। ଏ ମୋର ମଙ୍ଗଳ ସାଧନ। ଓ ତ୍ରିପୁର ବିଜୟୀ ବାହୁ ଭାଇ ମୋର କୁମ୍ଭକର୍ଣ୍ଣ ରୁଧିର ହାରି ପୁତ୍ର ମେଘନାଦ ସମାନରେ ନାହିଁ କେହି ବୀର। ଏପରି ଜନ୍ମ ଗ୍ରହଣ କରି ଆସ, ଏଇ ବିଂଶ ବାହୁର କରିବ ଅମଙ୍ଗଳ ସାଧନ।
କି ଶ୍ରୂପା, କଣ ହୋଇଛି ଶ୍ରୂପା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ସୂର୍ପଣଖ, ଆକୁଳ କ୍ରନ୍ଦନ?
ଏଇ ଦେଖନ୍ତୁ ଭାଇ।
ଏ କି ଆଶ୍ଚର୍ଯ୍ୟ, ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖି ଦଶମଥ ହଇଲା ଚକିତ, ଏକି ବିପରୀତ ହେଲା। ଦେଖି ଦଶମଥ ହଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ତୋର ନାହିଁ, ନାସା ବଡ଼ ଛିଣ୍ଡିଲା, ହାତ ଦେଇଛି ବର ବୈଭବେ ତହି ସୁନା ଶିରଲ, ହାତ ଦେଇଛି ବର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ବା ଔଷଧ ନ ଦେଲା। ଗ୍ରହ ଗୋଚରାଦି ଗୁରୁ ବୃହସ୍ପତି କିମ୍ବା ମତେ ନ କହିଲା, ନବଗ୍ରହଙ୍କୁ କାଟି ଶ୍ୱାନ ଶୃଗାଳକୁ ଦେବୀ ବାଣ୍ଟିଲ, ନବଗ୍ରହଙ୍କୁ କାଟି। କୁହ ଭଉଣୀ ସୂର୍ପଣଖା, କୁହ ସୂର୍ପଣଖା, ଏକେ ବଡ଼ ଦୋଷ କେଉଁ ପାଷାଣ୍ଡ ଦେଇଛି? କୁହ ସୂର୍ପଣଖା, ମୁଖ୍ୟ ଜାଣୁ ଜାଣୁ କହ, ହସ୍ତକୁ କିମ୍ପା ଭରିଥିଲ? କୁହ କୁହ ଭଉଣୀ, ବଳି ଦେବୀ ତାର ମୁଣ୍ଡ ହାଣିଲ? କୁହ କୁହ ଭଉଣୀ, କୁହ।
ଏହା ରୋଗ ନୁହେଁ ଭାଇ।
ରୋଗ ନୁହେଁ ତାହେଲେ କିଏ? କିଏ ତୋର ନାସା କର୍ଣ୍ଣ କରିଛି ଛେଦନ? ଜାଣେ ନା ପାଷାଣ୍ଡ ରାବଣର ଭଗ୍ନୀ ବୋଲି, ଯାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ।